ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନଙ୍କୁ ଆଜିର ଗୋଟେ ଫିର୍ ସେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ଆଜିର ବ୍ଲଗ୍ ବି ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ଟା ଆପଣମାନେ ତ ଦେଖିକି ଜାଣିସାରିବେଣି କି ଆଜିର ଥମ୍ବନେଲ୍ଟା କ'ଣ ଅଛି ଆଉ ଭିଡ଼ିଓ ଷ୍ଟାର୍ଟିଂରେ ଜାଣିପାରିବେଣି। ତ ଆଜି କ'ଣ କି ବାପା ବୋଉ ଘରେ ନାହାନ୍ତି, ଆଉ ଘରେ ନଥିଲେ ନା ବିଲକୁଲ ବି କିଛି ବି କରିବାକୁ ଭଲ ଲାଗେନି କି ଭିଡ଼ିଓ ବି ବନେଇବାକୁ ଭଲ ଲାଗେନି। ତ ଭିଡ଼ିଓ ସେଥିପାଇଁ ବି ଆହୁରି ମାନେ 2-3 ଦିନ ହେଲାଣି ଭିଡ଼ିଓ ବି କରିପାରୁନଥିଲୁ। ତ ବିଲକୁଲ ପିଲାମାନେ ବି ହଇରାଣ ବହୁତ କରନ୍ତି, ତା ସହିତ ଆମମାନଙ୍କର ବି କେହି ଆଉ ଭଲ ମନ୍ଦ ବୁଝିବାକୁ ବି ନଥାନ୍ତି ଘରେ, କି ବାପା ବୋଉ ଥିଲେ ସବୁ ବୁଝନ୍ତି ଆଉ ଆମମାନଙ୍କର ସାଥ ଦିଅନ୍ତି, ଆଉ ବୋଉ ବି ସବୁ କାମରେ ସାହାଯ୍ୟ କରନ୍ତି। ତ ସିଏ ସେପଟେ କଲେ ତ ଆମମାନେ ଟିକେ ଭିଡ଼ିଓ ପାଇଁ ଟାଇମ୍ ଦେଇପାରୁ ଆଉ ଭିଡ଼ିଓ କରିପାରୁ। ଆଉ ସେମାନେ ନଥିଲେ ଟୋଟାଲ୍ କିଛି ବି ଭଲ ଲାଗେନି କି କିଛି କରିବାକୁ ଭଲ ଲାଗେନି। ଆଉ ଜାଣିଥିବେ, 2 ଦିନ ହେଲାଣି ନାହାନ୍ତି, ଆଉ ଘରଟା ବି ଏତେ ମାନେ ଖାଁ ଖାଁ ଲାଗୁଛି, ତ ସୁନସାନ ଲାଗୁଛି। ତା ସହିତ ପିଲାମାନଙ୍କର ଏତେ ସାରା ମାନେ ପିଲାମାନଙ୍କର ଟୋଟାଲ୍ ମାନେ କହିବାକୁ ଗଲେ ବାପା ବୋଉଙ୍କର ହିଁ ସବୁ ଦାୟିତ୍ୱ। ତ ତାଙ୍କମାନଙ୍କର ତ କେବଳ ଆମେ ଖାଇବା ପିଇବା ଏତିକି ହିଁ ବୁଝୁ, ତାଙ୍କମାନଙ୍କୁ ରଖିବା, ବୁଝିବା, ବୁଲେଇବା ତ ସବୁ ତାଙ୍କମାନଙ୍କର ଦାୟିତ୍ୱ। ତା ସହିତ ଆମମାନଙ୍କର ବି ସବୁ କିଛି ଦାୟିତ୍ୱ ତାଙ୍କ ପାଖରେ, କି ଆମମାନଙ୍କର ଭଲ ମନ୍ଦ ଖାଇବା ପିଇବା ତ ସବୁ କିଛି ବୁଝନ୍ତି। ଆଉ ବୋଉ ନଥିଲେ କି ବାପା ନଥିଲେ ଘରେ ପୁରା ସୁନସାନ ଫାଙ୍କା, ଆଉ ବାପା ବୋଉ ନାହାନ୍ତି, କେମିତି କ'ଣ କରିବୁ, ଦିନଯାକ କ'ଣ କରିବୁ, କେମିତି ରହିବୁ, କେମିତି ଏଇ କଥା ସବୁବେଳେ ଖାଲି ଭାବୁଛୁ। ତ କେବେ ଆସିବେ, ପୁଣି ସେ ଘର ସମ୍ଭାଳିବେ, ଆମମାନଙ୍କୁ ଟିକେ ରିଲାକ୍ସ ମିଳିବ। ଆଉ ଆମମାନେ ତ ଜାଣିଥିବେ, ତ ପୂର୍ବରୁ ବ୍ଲଗ୍ ଦେଖିଥିବେ ଯଦି ଜାଣିଥିବେ କି ଘରେ ତ ସବୁ କିଛି ହିଁ ବୋଉ ବୁଝନ୍ତି। ତ ଆମ ଦୁଇଟାଙ୍କ ମାନେ ଦୁଇ ଯାଙ୍କ ଉପରେ ବିଲକୁଲ ଦାୟିତ୍ୱ ହିଁ ନଥାଏ କି କୌଣସି କଥା ଆମର ବୁଝିବାର ନଥାଏ। ତ ଆମମାନଙ୍କର ଦାୟିତ୍ୱ ବି ତାଙ୍କ ପାଖରେ, ମାନେ ଆମମାନେ ସତରେ କି ବୋହୂ କି ଝିଅ, ତ ଆମେମାନେ ସେଇଟା ବି କେବେ ଜାଣିନୁ। ତ ମୁଁ ସବୁବେଳେ ଭାବୁ କି ଆମେ ଛୋଟ ପିଲା, ତ ଘରର ଝିଅ, ତ ସେହିପରିକା ଆମକୁ ରଖନ୍ତି, ନା କୌଣସି ଦାୟିତ୍ୱ ଦିଅନ୍ତି ନା କୌଣସି କାମ ପ୍ରେସର୍ ଥାଏ। ତ ଏବେ ଆମ ଦୁଇଟାଙ୍କୁ ଘରର କାମ, ତା ସହିତ ପିଲାମାନଙ୍କର କାମ, ତ ସବୁକିଛି ବୁଝିବାକୁ ପଡ଼ୁଛି। ତ ସେଥିପାଇଁ କି ଭିଡ଼ିଓ ବି ବିଲକୁଲ କରିପାରୁନୁ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଛି, ଆଉ ଦେଖିବେ ବୋଉ ବାପା ନଥିଲେ ଘରର ହାଲତ କେମିତି କ'ଣ ଚାଲିଛି ଆଉ ଘରେ କେମିତି କ'ଣ ପିଲା ସବୁ କରୁଛନ୍ତି, ଆମେ କେତେ ସାରା ହଇରାଣ ହେଉଛୁ। ତ ବୋଉ ବାପା କୁଆଡ଼େ ଯାଇଛନ୍ତି, ତ ସେଇଟା ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ଆଉ ଏବେଠୁ କାମ ଷ୍ଟାର୍ଟ କରୁଛୁ। ତ ସକାଳୁ ତ ଭିଡ଼ିଓ ପୁରା ସକାଳୁ ଷ୍ଟାର୍ଟ କରିପାରିଲୁନି, ତ ଏବେ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ, ଏବେ ତ ହେଇଗଲାଣି ଆସିକି 9:30 ହେଇଗଲାଣି। ଆଉ ଏବେ ଚାଲନ୍ତୁ, କ'ଣ କ'ଣ ସବୁ ଚାଲିଛି ଆଜି ଦିନ ଯାକ କାମ ଦେଖିବା।
ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ କ'ଣ ରୋଷେଇ ଷ୍ଟାର୍ଟ କରୁଛୁ ଆଉ ପିଲାମାନେ ସବୁ କ'ଣ କରୁଛନ୍ତି ଟିକେ ଦେଖେଇ ଦେଉଛୁ। ତ ପିଲାମାନେ ମା ଜେଜେ ନାହାନ୍ତି ନା, ଆଉ ଏକା ଏକା ଖେଳୁଛନ୍ତି। ଆଉ ରୋଜି ଏଠି ବାପା ବୋଉଙ୍କ ସାଙ୍ଗରେ ଫୋନରେ ଗପୁଛି।
ଦେଖ, ତୋର ଭିଡ଼ିଓରେ ବାହାରିବ, କଣ କହିବା କଥା କହିଦେ।
ଇଏ ଆମର ବାପା ବୋଉ ନାହାନ୍ତି, ଆର ଫୋନରେ ଗପ ବେଶୀ ଚାଲିଛି ବୋଧେ।
ଦେଖ, ତୁ ଭିଡ଼ିଓରେ ବାହାରିବ।
ଚୁଙ୍ଗୁଡ଼ି ମାନଙ୍କର ଏକା ଏକା ଖେଳ ଚାଲିଛି। ଜେଜେମା ତ ଯାଇଛନ୍ତି, ସେଥିପାଇଁ ଏଠି ନା ଏକା ଏକା ଖେଳୁଛନ୍ତି। ପୁଣି କେତେବେଳେ ବାଡ଼ିଆ ପିଟା ହେଇଯିବେ। ଏବେ ଟିକେ ଖେଳୁଛନ୍ତି। ତ ଆମେ ଯାଉଛୁ ରୋଷେଇ କରିବୁ, ଆଉ ତା ସହିତ ବହୁତ ଲୁଗାପଟା ଅଛି, ଶୁଖା ହବ। ବୋଉ ନାହାନ୍ତି ମାନେ ମୋ ସବୁ କାମ ଆମମାନଙ୍କୁ ବୁଝିବାକୁ ପଡ଼ିବ। ତ ଏବେ ରୋଷେଇ ବି ବସି ଚାଲିଛି ଆଉ ଭାତ ହୋଇଛି, ଦେଖିବା କ'ଣ ତରକାରୀ ହେବ। ତ ଭାବିବାକୁ ପଡ଼ିବ ଫିର୍। ସେ ବୋଉ ଥିଲେ ସେ କହିଦିଅନ୍ତି କି ଏଇଟା କର, ସେଇଟା କର। ଚାଲନ୍ତୁ, ଏବେ ଯିବା, ଲୁଗାପଟା ଶୁଖେଇକି ଆସିବା, ତାପରେ କ'ଣ ରୋଷେଇ ହେଉଛି ଦେଖିବା।
ତ ଦେଖନ୍ତୁ କେତେ ସାରା ଲୁଗାପଟା। ତ ଚାଲନ୍ତୁ, ଏବେ ଯିବା ଛାତକୁ ଶୁଖିବାକୁ। ତ ମୁଁ ତ କେବେ ବି ଛାତ ଉପରକୁ ଲୁଗା ଶୁଖିବାକୁ ବି ଯାଏନି, ତ ସବୁବେଳେ ବୋଉ ଶୁଖାନ୍ତି। କିନ୍ତୁ ବୋଉ ତ ନାହାନ୍ତି, ଏବେ କରିବାକୁ ପଡ଼ିବ, ନିଜ କାମ ସବୁ ନିଜେ ହିଁ କରିବାକୁ ପଡ଼ିବ। ତ ଆମମାନଙ୍କୁ କେବେ କିନ୍ତୁ ବୋଉ ତ କରେଇ ଦିଅନ୍ତିନି, କହନ୍ତି କି ହଉ, ଛାତ ଉପରକୁ ଯାଅନି ଖରାକୁ, ତ ମୁଁ ଶୁଖେଇଦେବି। ତ ବୋଉ ସବୁବେଳେ ଲୁଗାପଟା ଶୁଖାନ୍ତି, ତୋଳନ୍ତି, ଆଉ ଘର ବହୁତ ସାରା କାମ ବି ସବୁ ବୋଉ ହିଁ ସମ୍ଭାଳନ୍ତି। ଆମମାନଙ୍କୁ ବେଶୀ କାମ କରେଇ ଦିଅନ୍ତିନି। କିନ୍ତୁ ଏବେ ତ ନାହାନ୍ତି, ତ ସେଥିପାଇଁ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଏବେ ସବୁ ଲୁଗାପଟା ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହିତ ଫିର୍ ସେ କଥା ହେଉଛି।
ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ମୁଁ ସବୁ କପଡ଼ା ଶୁଖେଇ ସାରିଲିଣି ଆଉ ଏବେ ଘରୁ ଯାଉଛି।
ତ ଛାତ ଉପରେ ଏବେ ଆସିଲି ହେରି। ଆଉ ସତ କହିବାକୁ ଗଲେ ଆମେ କେବେ ବି ଛାତ ଉପରୁ ଆସିକି ଲୁଗାପଟା ଶୁଖାଉନି। ତ ସବୁବେଳେ ବୋଉ ହିଁ ଶୁଖାନ୍ତି। ତ ଖରାରେ ଆମକୁ ବିଲକୁଲ ବି ବାହାରକୁ ଛାଡ଼ନ୍ତିନି। ତ ଛାତ ଉପରେ ଖରା ହେଉଛି, ତ ମାନେ ଶୁଖାଉନି, ମୁଁ ଯାଉଛି ଶୁଖେଇଦେବି। ତ ଆଜି ଶୁଖେଇଲା ବେଳକୁ ଭାବୁଛି, ତ ଖରାରେ ବୋଉ ଡେଲି ପୁଳାଏ ପୁଳାଏ ଆମମାନଙ୍କର ସବୁ କପଡ଼ା ଆଣିକି ଶୁଖାନ୍ତି। ତ ଦେଖୁଥାନ୍ତୁ, ସେ ନଥିଲା ଆମମାନଙ୍କୁ କେତେ କ'ଣ ସବୁ କରିବାକୁ ପଡ଼ୁଛି ଆଉ ପିଲାମାନେ ବି କେମିତି କ'ଣ ହଇରାଣ କରୁଛନ୍ତି। ତ ଆପଣମାନଙ୍କୁ ଆଜି ସବୁ ତ ଦେଖାଉଛି। ଚାଲନ୍ତୁ, ଏବେ ମୁଁ ଘରକୁ ଯାଏ ହେରି, ତାପରେ ଆପଣମାନଙ୍କୁ ସବୁ ଦେଖିବା।
କ'ଣ ହଉଛି ସେ? ଏତେ ସାରା ହଇରାଣ କରୁଛନ୍ତି ଏଗୁଡ଼ାକ ଆମମାନଙ୍କୁ। ତ ଆପଣମାନେ ଦେଖିଥିବେ କି ଆମେ କେବେ ପରିବା କାଟୁନି। ତ ବୋଉ ସବୁବେଳେ ପରିବା କାଟନ୍ତି, ଆକୁ ଆମେ ଟିକେ ଟିକେ ସମ୍ଭାଳିବାକୁ ପଡ଼େ। ତ ବାପା ନେଇକି ସମ୍ଭାଳନ୍ତି ଆଉ ଆମେ ରୋଷେଇ ଘରେ ତିନି ଜଣ ମିଶିକି କରୁ। ବାପା ବି ନାହାନ୍ତି, ବୋଉ ବି ନାହାନ୍ତି, ଆଉ ମାନେ ବହୁତ ହଇରାଣ କରୁଛନ୍ତି। ଦେଖିବୁ ଚାଲ, ଦେଖିବୁ ଚାଲ, ଆସେ ଆସେ, ଦେଖିବା ଚାଲ। ଏମିତି ଖୁଆଇବା ପାଇଁ, ମାନେ ଖାଇବା ପାଇଁ ବି ଖାଇଲା ବେଳେ ଆମେ ଚାରି ପାଞ୍ଚ ଥର ଉଠୁଛୁ, ଏତେ ହଇରାଣ କରୁଛନ୍ତି। ଯା, ଯା, ଯା। ତ ରୋଷେଇ ଚାଲିଛି। ତ ଆଜି ବେସନ ତରକାରୀ ହେଉଛି ଆଉ ତ ସବୁ ପରିବା ମିକ୍ସ ଚିପ୍ସ ହେଉଛି। ତ ଏପଟେ ପରିବା କାଟିବା ଭିତରେ ରୋଜି ସେପଟେ ଛଣାଛଣି କରୁଛି। ତ ତାପରେ ଦେଖୁଥିବେ କେତେ ସାରା ହଇରାଣ କରୁଛି ଆମ ଚୁଙ୍ଗୁଡ଼ି। ରୋଜିକି ସବୁ ତିକ କାଟିକି ଦେଇ ସାରିଲେଣି, ସେ ଏବେ ତାକୁ ଛାଣିବ, କିନ୍ତୁ ଆମ ଚୁଙ୍ଗୁଡ଼ି କିଛି ବି କରେଇ ଦଉନି। କିନ୍ତୁ ରୋଷେଇ ଘରେ କେଡ଼େ ବଡ଼ ରୋଷେଇ ଆମର, ପନିକିରେ ଲାଗେ, ପରିବାରେ ଲାଗେ। କ'ଣ ହଉଛି? ତୁ ଚାଲ ଟିକେ, ଆମେ କେମିତି କ'ଣ କରିବୁ? ତାମାନେ ତାକୁ କାଖେଇକି ରୋଷେଇ କରୁଛି। ତ ସେ ସେପଟେ ଭଜା ଭଜି ଆଉ ଛଣାଛଣି ତ ସେ କାଖେଇକି କରୁଛି, ନହେଲେ ଛାଡ଼ିଲେ ମୋତେ ପରିବା ବିଲକୁଲ କଟେଇ ଦଉନି। ଚାଲନ୍ତୁ, ମୁଁ ଏବେ ପରିବା କାଟିଦିଏ ଆଉ ରୋଷେଇ କରିଦିଏ। ଆମେ କେତେ ହଇରାଣରେ କରୁଛୁ। ତ ତିନିଟା ଯାକ ପିଲାର ସୋନୁ ଟ୍ୟୁସନ୍ ଯାଇଛି, ଆଉ ଏ ଦୁଇଟାକ ସାନ ସାନ ଆମକୁ ବହୁତ ହଇରାଣ କରୁଛନ୍ତି। ତ କେବେ ବାପାକୁ ଆସିବେ, ଏମାନଙ୍କୁ ସମ୍ଭାଳିବେ, ତ ଆମେ ବି ସେଇଟା ଜାଣିପାରୁନୁ। ତ ସେ ପର୍ଯ୍ୟନ୍ତ ଆମକୁ ହଇରାଣରେ ଏମିତି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଶୀଘ୍ର ଶୀଘ୍ର ଟିକେ ରୋଷେଇ ସାରିଦେଉ। ଦେଖନ୍ତୁ, ସେ ରୋଷେଇ ପାଖରେ ଧରିକି କରୁଛି। ମୁଁ ପରିବା କାଟି ସାରିଲେ କରିବି ଆଉ ସେଟା ବି ରଖିବ। ତ ଚାଲନ୍ତୁ, ରୋଷେଇ ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ କେମିତି କ'ଣ ଚାଲିଛି ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ ଆପଣମାନେ ତ ପିଲାମାନେ ଆମକୁ କେତେ ହଇରାଣ କରୁଛନ୍ତି। ତ ସାନଟା ଏତେ ହଇରାଣ କଲା ଯେ ସେ ତାକୁ କାଖେଇକି ଧରିଲା ଆଉ ରୋଷେଇ କରିପାରିଲାନି। ଏବେ ମୁଁ କରିବାକୁ ଆସିଲା ବେଳକୁ ଏଇଠି ମୁନୁ କେତେ ଜୋର କାନ୍ଦୁଛି ଦେଖନ୍ତୁ। ବିଲକୁଲ ବି ରୋଷେଇ କରିଦେଉନି, କହୁଛି ଚାଲ ହାରି। ଦେଖନ୍ତୁ କେତେ ଜିଦ୍ଦି କରୁଛି, ଏତେ ହଇରାଣ ହେବାକୁ ପଡ଼ୁଛି କୁହନ୍ତୁନି। ତ ଦେଖ, ଚାଲନ୍ତୁ, ମୁଁ ଏବେ କେମିତି କ'ଣ କରିବି ଭାବିପାରୁନି, ତ ଟିକେ ରୋଷେଇ କରିଦିଏ। ତ ଭେଜିଟେବୁଲ୍ ଚିପ୍ସ ହେଇଛି। ତ ଦେଖୁଛି ଏମାନଙ୍କୁ ସମ୍ଭାଳିକି କେତେ କଷ୍ଟରେ ଆମକୁ ରୋଷେଇ କରିବାକୁ ପଡ଼ୁଛି। ତ ଆଜି ପୁଣି ଗୋଟେ ପତ୍ର ଧରି ତାକୁ ପତ୍ର ଆଇଲାଣି ନା, ମୁଁ ଏଥିରେ ଆଜି ଖାଇବି। ତ ଚାଲନ୍ତୁ, ମୁଁ ଏମାନଙ୍କୁ ଖୁଆଇ ସାରେ। ତ ଦେଖିବେ ଏମାନେ କେତେ ହଇରାଣ କରୁଛନ୍ତି। ଜେଜେମା ନାହାନ୍ତି ବୋଲିକି ଏତେ ଫାଜିଲ, ଏତେ ଦୁଷ୍ଟ। ଜେଜେ ନାହିଁ, ମା ନାହିଁ, ଭଲ ଲାଗୁଛି? ମାନେ ଆମକୁ ଧରିକି ରୋଷେଇ କରିବାକୁ ପଡ଼ୁଛି, ମାନେ ଆମେ କେବେ ବି କରିନୁ। କାହିଁକିନା ବାପା ବୋଉ ଥିଲେ ଏମାନଙ୍କ କଥା କିଛି ବୁଝିବାକୁ ପଡ଼େନି। ତ ଏମାନଙ୍କୁ ବହୁତ ସାରା ଖେଳାନ୍ତି, ବାହାରେ ନେଇକି ବୁଲାନ୍ତି। ତ ଏବେ ଏମାନଙ୍କୁ ଧରିକି ଆମମାନଙ୍କୁ କାମ କଲାବେଳକୁ ବହୁତ ମୁସ୍କିଲ କରିଦେଉଛନ୍ତି। ତ ସମସ୍ତେ ତ ଛୁଆଙ୍କୁ ସମ୍ଭାଳିକି କରୁଥିବେ, ଏଇଟା ବଡ଼ କଥା ନୁହେଁ କି ଆମେମାନେ ଛୁଆକୁ ସମ୍ଭାଳିକି କରୁଛୁ, କିନ୍ତୁ ଆମେ କେବେ କରିନୁ। ତ ସେଥିପାଇଁ କି ବହୁତ କଷ୍ଟ ହେଉଛି ଏମାନଙ୍କୁ ଧରିକି କାମ କରିକି ତ ସବୁ କିଛି ସମ୍ଭାଳିବାକୁ ପଡ଼ୁଛି। ତ ଏତେ ହଇରାଣ କରୁଛନ୍ତି ନାଇଁ କି? ତ ଚାଲ, ଆମେ ଖାଇଦେବା ଏବେ। ଏଇଗୁଡ଼ାକ ବେଶୀ ଦୁଷ୍ଟ ହେଉଛି, ସବୁବେଳେ ଚିଲଉଛି, କାନ୍ଦୁଛି। ନା ନା ନା, ଟିକେ ଟିକେ କଥାରେ ଖାଲି କାନ୍ଦୁଛି, ଚିଲଉଛି, ଆଉ ଟିକେ ଝିଅଟାକୁ ସବୁବେଳେ ବାଡ଼ଉଛି। ତ ଜଗୁଛୁ, ଯେତିକି ଜଗିବୁ ଜଗିବୁ, ନହେଲେ ଛେଚିବ, ମାନେ ପୁରା ଫାଇଟ୍ ଉପରେ। ଚାଲନ୍ତୁ, ମୁଁ ଏବେ ଖୁଆଇ ଦିଏ ପିଲାମାନଙ୍କୁ, ସେ ତ ସେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ତ ହେଲାଣି ଇଭିନିଂରେ 5ଟା ବାଜିଲାଣି ଆଉ କାଲି ପାଇଁ ବି ତ କାଲି ସଂକ୍ରାନ୍ତି ଅଛି। ତ ପିଲାମାନେ ଏବେ ଟିକେ ବାହାରକୁ ଖେଳିବା ପାଇଁ ଯାଇଛନ୍ତି ହେରି। ତ ଆଉ କିଛି ମାନେ ତାଙ୍କୁ ଖୁଆଇ ପିଆଇ ଶୁଆଇଲୁ। ତାପରେ ଆମେ ଟିକେ ଖାଇକି ଟିକେ ରେଷ୍ଟ ନେଲୁ। ମାନେ ଆମମାନଙ୍କୁ କେହି ଖୁଆଇ ବି ଦେଉନାହାନ୍ତି, ବାପା ନାହାନ୍ତି, ଏତେ ହଇରାଣ କରୁଛନ୍ତି। ତ ସେଥିପାଇଁ ବି ଆଉ ଭିଡ଼ିଓ ବି ଆଉ କରିପାରିଲୁନି କିଛି। ତ ଏବେ ଫିର୍ ସେ ଷ୍ଟାର୍ଟ କଲି ଇଭିନିଂରେ। ଆଉ ଦେଖୁଥିବେ ପିଲାମାନେ ଯାଇଛନ୍ତି, କେତେ ସ୍ପିଡ଼ିରେ କାମ କରାହେଉଛି। ରୋଜି ଧଡ଼ାଧଡ଼ ଘର ପୋଛୁଛି ଆଉ ମୁଁ ଏପଟେ ପିଲାଙ୍କ ପାଇଁ ସୁଜି କରିବା ପାଇଁ ବସେଇଛି। ତାଙ୍କୁ ଟିକେ ସୁଜି କରିକି ଖୁଆଇବି। ତ ସେ ଟିକେ ବାହାରକୁ ଯାଇଛନ୍ତି, ଆସିଲା ମାନେ ଫିର୍ ସେ ରଡ଼ିବେ ଆଉ କରିବେ ପାଟି ତ କେମିତି ଶୀଘ୍ର ଶୀଘ୍ର କାମ ସାରିଦେଇକି ତାଙ୍କୁ ଖୁଆଇବୁ। ତ କେହି ବି ଧରିବାକୁ ନାହାନ୍ତି, ଏବେ ଟିକେ ଦାଦା ସାଙ୍ଗରେ ବୁଲିବାକୁ ପଳେଇଛନ୍ତି ଛାତିରେ। ଚାଲନ୍ତୁ, ଏବେ ସେମାନେ ଆସିବା ପୂର୍ବରୁ ଆମେ କାମ ତ ଫିନିଶ୍ କରିଦେବୁ। ତ ଦେଖ କେତେ ସ୍ପିଡ଼ିରେ ଚାଲିଛି। ତ ବି ତଳ ଘର ପୋଛା ହେବ, ମୁଁ ଟିକେ ସୁଜି ବନେଇକି ତାପରେ କାମ ସରୁ, ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଗଲାଣି ଆଉ ପିଲାମାନଙ୍କୁ ବି ଖୁଆଇ ସାରିଲୁଣି। ଏବେ ଆମେମାନେ ବସି ପଡ଼ୁଛୁ, ଆମ ପାଇଁ ରୋଲ୍ ଆସିଛି ଖାଇବା ପାଇଁକି। ପିଲାମାନେ ଏବେ ବି ଟିକେ ଦାଦା ସାଙ୍ଗରେ ଫିର୍ ସେ ବୁଲିବାକୁ ଯାଇଛନ୍ତି ଆଉ ବୋଉ ବାପା ଆମର ଯାଇଛନ୍ତି ହେରି। ତ ଆମମାନଙ୍କୁ ଆଉ କେହି ଜଗିବାକୁ ନାହାନ୍ତି। ତ ଆମର ପିଇସି ନାନୀ ଆସିକି ଆମମାନଙ୍କୁ ଜଗିଛନ୍ତି।
ଆଉ ଘରେ କେହି ନାହାନ୍ତି, ଆଉ ପିଇସି ନାନୀ ଆମର ସେଥିପାଇଁ ଆଇଛନ୍ତି ଜଗିବାକୁ, ପିଲାମାନେ ଟିକେ ଜଗିବା ପାଇଁ। ଆଉ ମାନେ ହଇରାଣ ହେଉଛୁ, ଆଉ ପିଇସି ନାନୀ ଜଗିଛନ୍ତି ଇଆଡ଼େ। କିନ୍ତୁ ପିଇସି ନାନୀଙ୍କର ବି ଦେହ ଭଲ ନାହିଁ, ତ ସବୁ ଆଣ୍ଠୁ ଗଣ୍ଠି ଦରଜ ହେଉଛି, ପିଇସି ନାନୀଙ୍କର ବିନ୍ଧା ହୁଏ, ତ ସେଥିପାଇଁ ପାଣି ସେକ ଦେଉଛନ୍ତି। ଆଉ ରୋଜି ଏଠି ଆସିଲାଣି, ତାକୁ ତ ଭୋକ ହେଲାଣି ଜୋରେ ଖାଇବାକୁ। ପିଲାଟା ଘର ଦ୍ୱାର ଓଳାଓଳି ପୋଛାପୋଛି କରିକି ପାଣି ଗ୍ଲାସଟା ପିଇଛି। ଆଉ ତା ପାଇଁ କି ମୁଁ ରୋଲ୍ ଏଠି ଜରିକୁ କାଗଜ ଫାଗଜ କାଢ଼ିକି ସାଇଜ କରି ବଇଛି। ତ ଏବେ ରୋଲ୍ ଖାଇବୁ, ତା ସହିତ ତାପରେ ପିଲା ଆସିଲାଣି, ଟିକେ ଷ୍ଟାର୍ଟ ହେଇଯିବ କାମ। ତ ଚାଲନ୍ତୁ, ଆଜି ଆଉ କ'ଣ ଭିଡ଼ିଓ କରିବୁ? ତ ପିଲାମାନଙ୍କର ସକାଶେ ଭିଡ଼ିଓ ବି ବେଶୀ ଭଲସେ କରି ହେଉନି। ତ ପିଲାମାନେ ଏତେ ଦୁଷ୍ଟ ହେଉଛନ୍ତି ଆଉ କାନ୍ଦୁଛନ୍ତି, କୁହନ୍ତୁନି। ତାପରେ ସୋନୁର, ମୁନୁର, ଚିନୁର ଦୁଇ ଜଣଙ୍କର ଦେହ ଭଲ ନାହିଁ, ତ ଦୁଇ ଜଣଙ୍କର ଥଣ୍ଡା ଜ୍ୱର ହେଇଯାଇଛି। ସେ ଆମ ମାନେ ସାରା ଅଲ୍ ଫ୍ୟାମିଲି, ଆମ ସମସ୍ତଙ୍କର ଥଣ୍ଡା ଜ୍ୱର ଆଉ ମୁଣ୍ଡ ବିନ୍ଧା ହେଉଛି। ସେଥିରେ ପୁଣି ବୋଉ ବାପା ନାହାନ୍ତି, କୁହନ୍ତୁନି କେତେ ଟେନସନ୍। ଆଉ ପିଲାମାନେ ଯେଉଁ ହଇରାଣ କରୁଛନ୍ତି, ପିଲାମାନଙ୍କର ଖାଲି କାଶ ଆଉ ବାନ୍ତି ହେଉଛି, ଆଉ ଦିନ ଯାକ ସେ ଖାଲି କାନ୍ଦୁଛନ୍ତି। ମାନେ ସାନଟା ପୁରା ଚିନୁ, ତ ଚୁଙ୍ଗୁଡ଼ିର ଏନି ଟାଇମ୍ ବାନ୍ତି ହେଉଛି, ତା ଦେହଟା ବିଲକୁଲ ଭଲ ନାହିଁ, ତ ସେ ବାନ୍ତି କରୁଛି। ତ ଏମିତି ସମସ୍ତ ହଇରାଣ ହେଉଛି। ଆଉ ବୋଉ ବାପା ତ ଯାଇଛନ୍ତି, ତ କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ପହଞ୍ଚି ନାହାନ୍ତି, ତ ସେଇଟା ବି ସିଓର ହେଇନୁ। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ରେ କହୁନି, ତ କାଲିର ବ୍ଲଗ୍ରେ ଆପଣଙ୍କୁ ନିଶ୍ଚିତ କହିବି ତ ବାପା ବୋଉ କୁଆଡ଼େ ଯାଇଛନ୍ତି ଆଉ ପହଞ୍ଚିଲେଣି କି ନ ପହଞ୍ଚିଲେଣି। ତ ଠିକ୍ ସେ ପୁରା ବୁଝି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ତ ପିଲାମାନେ ଆସିଲେ ଜାଣିଥିବେ ତ ଆଜି କେମିତି ଆପଣମାନେ ବିଲକୁଲ ବି ଭିଡ଼ିଓ କରିପାରିଲିନି। ନା ସେମାନେ ରୋଷେଇ ସରିଲା ପରେ ତାଙ୍କୁ ଖାଇବାକୁ ଦେଲି, ତାର ଖାଇବା ସରିଲା ପରେ ଚାଲିଲା ଆମମାନଙ୍କର କାମ, ଆଉ ଭିଡ଼ିଓ କରିନା। ତାପରେ ବି ଆମେ ଖାଇସାରିଲା ପରେ ସେମାନେ ଆସି ଫିର୍ ସାହାଯ୍ୟରେ ହେଇଯିବ। ଆଉ ସେମାନେ ଖାଲି କାନ୍ଦୁଛନ୍ତି ଆଉ ବାଡ଼ିଆ ବାଡ଼ି ହେଉଛନ୍ତି, ଆଉ ଦେହ ଭଲ ନାହିଁ, ତ ସେ ସେଥିପାଇଁ ଖାଲି କାନ୍ଦୁଛନ୍ତି। ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନୁ, ତ ମୋବାଇଲ ଦେଇକି ତାକୁ ବୁଝଉଛୁ। ତ ସେ ମାନେ କାର୍ଟୁନ୍ ଦେଖିଲେ ଟିକେ ବୁଝୁଛନ୍ତି, ନହେଲେ ନାହିଁ। ତ ଦୁଇ ଜଣଙ୍କର ଏମିତି ଚାଲିଛି, ତ କାର୍ଟୁନ୍ ଦେଖା ଚାଲିଛି। ହଁ, ତ ମୋ ଭିଡ଼ିଓଟାକୁ ବେଶୀ କରିକି ଦେଖୁଛନ୍ତି। ହଁ, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବି ଏଇଠି ରଖୁଛି। ତ ଆପଣମାନଙ୍କୁ ଆଜି ଦିନ ଯାକର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତ କରିବେ। ଆଉ ଆପଣ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଅପେକ୍ଷା କରିଥିବେ, ବାପା ବୋଉ ଏତେ ରାତିରେ କୁଆଡ଼େ କ'ଣ ପାଇଁ ଘରୁ ପଳେଇଛନ୍ତି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ବି ଏଇଠି ରଖୁଛି, ରହୁଛି, ନମସ୍କାର।